ଦର୍ଶକ ବନ୍ଧୁ, ଆମେ ଆସିଛେ ପିକନିକ୍ ସ୍ପଟ୍ର ସୁଟିଂ ସେଟ୍କୁ। ଗୋଟେ ଗୀତର ସୁଟିଂ ସେଟ୍ ଚାଲିଛି। ଆମ ସାଙ୍ଗରେ ଅଛନ୍ତି ଏଇ ପିକନିକ୍ ସ୍ପଟ୍ର ହିରୋଇନ୍ ଅର୍ଚ୍ଚନା ମହାନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ସାଙ୍ଗରେ କଥା ହେବା। ତ ପ୍ରଥମେ ଅର୍ଚ୍ଚନା, ଆପଣ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ମୋତେ ଯେଉଁମାନେ ଭଲ ପାଉଛନ୍ତି ଆଉ ଆପଣଙ୍କ ଆଶୀର୍ବାଦ ପାଇଁ ହିଁ ମୁଁ ଏଇଠି ଅଛି। ଆପଣମାନେ ଏମିତି ଭଲ ପାଉଥାନ୍ତୁ। ପ୍ରଥମେ ମୁଁ କହିବି ଏଇଆ ଫିଲ୍ମ ବିଷୟରେ। ଏ ଫିଲ୍ମଟି ହେଉଛି ପିକନିକ୍ ସ୍ପଟ୍, ଗୋଟେ ହରର ସିନେମା। ଆଉ ଏଥିରେ ମୋ ଡାଇରେକ୍ଟର ଯିଏ ଅଛନ୍ତି ପ୍ରଶାନ୍ତ ପାଲ, ସୁରେଶ ଭାଇ, ଆଉ ମୋ ପ୍ରଡ୍ୟୁସର ଜ୍ଞାନ ଭାଇ, ବାପି ଭାଇ, ଏମାନେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ଏ ଫିଲ୍ମଟି କେମିତି ଭଲ ହେବ, ଲୋକମାନଙ୍କ ମନକୁ ଆମେ କିଣିପାରିବୁ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଆଜି ତ ଆମର ଗୀତ ସୁଟ୍ ଚାଲିଛି, ବହୁତ ବଢ଼ିଆ ହେଉଛି। ଆମ କୋରିଓଗ୍ରାଫର ଯିଏ ଅଛନ୍ତି ବିଲକୁଲ ବି ରାଗୁନାହାନ୍ତି, ପୁରା କୁଲଲି ବୁଝାଉଛନ୍ତି ସବୁ କଥା। ବହୁତ ଭଲ ଅଛି। ମୋ କୋଷ୍ଟାର ଯିଏ ବି ବହୁତ କୋଅପରେଟିଭ୍, ବହୁତ ବଢ଼ିଆ ସେ ଆମେ କରୁଛୁ। ଆଉ ହୋପ୍ କରୁଛି କି ଦର୍ଶକମାନେ ବି ପସନ୍ଦ କରିବେ। ଯେହେତୁ ଆମେ ନୂଆ ଆର୍ଟିଷ୍ଟ, ମାନେ ଯଦିଓ କାମ କରିବାର ଏତେ ଅନୁଭୂତି ନାହିଁ, ତଥାପି ମୋର ଏଇଟା ଥାର୍ଡ଼ ଫିଲ୍ମ। ପ୍ରସାଦିନୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ମୁଁ କାମ କରିଛି। ବହୁତ ଭଲ ଲାଗୁଛି। ଆଉ ଏତିକି ଆଶା କରିବି କି ଲୋକମାନେ ହଲ୍କୁ ଆସନ୍ତୁ ଆଉ ଆମର ଏ ସିନେମାଟାକୁ ଦେଖନ୍ତୁ। ତା ଦେହରେ ବହୁତ କିଛି ଜିନିଷ ଅଛି। ଏଇଟା ଗୋଟେ ହରର ସିନେମା ହେଲେ ବି ଲୋକମାନଙ୍କୁ ଏତିକି ବିଶ୍ୱାସ ଭରସା ରଖିବା ପାଇଁ ପଡ଼ିବ ଆମ ଉପରେ କି ସେ କେବେ ନିରାଶ ହେଇକି ଫେରିବେନି। କିଛି ନା କିଛି ଗୋଟେ ଏମିତି ଜିନିଷ ଅଛି ଯେଉଁମାନେ କି ସେ ଶିଖିପାରିବେ, ଜାଣିପାରିବେ। ଆଉ କେବଳ ତାଙ୍କୁ ଏତିକି କହିବି କି ହଲ୍କୁ ଆସନ୍ତୁ ଆଉ ଆମ ସିନେମାଟାକୁ ଦେଖନ୍ତୁ।
ତ ମୁଁ ଗୋଟେ କଥା ପଚାରିବି ଅର୍ଚ୍ଚନା ଆପଣଙ୍କୁ ଯେ ଆପଣ ଏଇ ଫିଲ୍ମଟା କରିଛନ୍ତି, ଆଗରୁ ବି କିଛି ଫିଲ୍ମ କରିଛନ୍ତି, ଏ ଫିଲ୍ମ ବର୍ତ୍ତମାନ କରୁଛନ୍ତି, ତ ଫରକ କ'ଣ ଦେଖୁଛନ୍ତି?
ଫରକ ହେଉଛି କି ମୁଁ ହରର ସିନେମା କରିନି। ମୁଁ ଯାହା କରିଛି ମାନେ କ୍ୟାରେକ୍ଟର ରୋଲ୍ ସବୁ କରିଛି। ଏଥିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଗୋଟେ ହିରୋଇନ୍ ରୋଲ୍ କରୁଛି। ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି କି ଲୋକମାନେ ମୋତେ କେତେ ପସନ୍ଦ କରିବେ। ବହୁତ ସାରା ନୂଆ ହିରୋଇନ୍ସ ମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତ ତା ଭିତରୁ ମୁଁ ବି ଜଣେ ଅଛି। କାହାକୁ କିଏ କେତେ ପସନ୍ଦ କରୁଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ମୁଁ ମୋ କ୍ୟାରେକ୍ଟରକୁ ବହୁତ ଭଲସେ ଲିଭେଇବାକୁ ଚେଷ୍ଟା କରୁଛି, ବହୁତ ହାର୍ଡ଼ୱାର୍କ ବି କରୁଛି।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ତ ଆପଣ କିଛି ହୋମୱାର୍କ ପ୍ରିପେୟାର କରି କିଛି ଆସିଥିଲେ ନା ସେମିତି ଆସିଲେ?
ନାଇଁ, ଯାହାକୁ ଯେକୌଣସି ହଉ, ଆମେ ବି ଯେମିତି ପାଠଟା ପଢ଼ୁଛନ୍ତି, ଆମକୁ ଯେମିତି ବି କଷ୍ଟ କରିବା ପାଇଁ ପଡ଼ୁଛି, ଏ ଲାଇନ୍ରେ କାମ କରିବାକୁ ହେଲେ ବି ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ମାନେ ସେମିତି ଆସିକି କାମ କରିଦେବୁ ତାର କିଛି ମାନେ ନାହିଁ। କିଛି ତ ଜାଣିବାକୁ ପଡ଼ିବ, କିଛି ଶିଖିବାକୁ ବି ପଡ଼ିବ। ମୁଁ ବି ସେମିତି କିଛି ଟିପ୍ସ ନେଇଛି କି ଶିଖିଛି, ସେଥିପାଇଁକା ହୁଏତ ମୁଁ କାମ ଇଜିଲି କରିବାକୁ ଚେଷ୍ଟା କରୁଛି। କି ଯଦି ବି ନ କରିପାରୁଛି, ମୋ କ୍ୟାମେରାମ୍ୟାନ୍, ମୁଁ କ୍ୟାମେରା ପାଖରେ ସବୁବେଳେ ପାଇଁ ବସିକି ଦେଖୁଥାଏ କି ମୋର କେଉଁ ସିନ୍ଟା ହେଲାନି, କ'ଣ ହେଲାନି, ମୁଁ କେଉଁଠି ଠିଆ ହେଲେ କ'ଣ କଲେ ମୁଁ ଠିକ୍ସେ କରିପାରିବି। ମୁଁ ସେଇଟା ହିଁ ସବୁବେଳେ ଦେଖିବାକୁ ଚେଷ୍ଟା କରେ। ଆଉ ଯିଏ ବି ଗାଳି, ମୋ କ୍ୟାମେରାମ୍ୟାନ୍ ବି ପ୍ରାୟ ସମୟ କହିବେ, ତୁ କରି ସାର୍ ଦେଖିବୁ। ମୁଁ ଗାଳି ଶୁଣିଲେ ବି ସୁଦ୍ଧା ମୁଁ ଯାଇକି ସେଇଠି ପହଞ୍ଚିଥାଏ ଆଉ ଦେଖେ ହିଁ କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା, ଚେଷ୍ଟା କରେ କରିବା ପାଇଁ।
ତ ଆପଣ ଏ ଫିଲ୍ମ ପାଇଁ କେତେ କଷ୍ଟ କରିଛନ୍ତି?
ବହୁତ କଷ୍ଟ କରିଛି, କାହିଁକିନା ଆମର ପୁରା ଜଙ୍ଗଲରେ ହିଁ ସୁଟିଂ ଥିଲା। ଆଉ ଜଙ୍ଗଲ ସୁଟିଂରେ ମାନେ ମୋ ଗୋଡ଼ ହାତ ଆଉ ନାହିଁ, ପୁରା ଟୋଟାଲି ଖଣ୍ଡିଆ ଖାବରା ହେଇଯାଇଛି। ବହୁତ କଷ୍ଟ କରିବା ପାଇଁ ପଡ଼ିଛି।
ତ ଧନ୍ୟବାଦ ଅର୍ଚ୍ଚନା, ଆମକୁ ଏତେ ଟାଇମ୍ ଦେଇଥିବାରୁ।
ଧନ୍ୟବାଦ ଆପଣଙ୍କୁ। ମୁଁ ଏତିକି କହିବି ଦର୍ଶକମାନଙ୍କୁ କି ହଲ୍କୁ ଆସନ୍ତୁ, ଆମ ସିନେମାଟାକୁ ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଇଏ ଥିଲେ ପିକନିକ୍ ସ୍ପଟ୍ ହିରୋଇନ୍ ଅର୍ଚ୍ଚନା ମହାନ୍ତି।
ଏଇ
ଭିଜୁଆଲଟି ଦେଖି ସାରିଲା ପରେ
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସିନେ କ୍ରିଟିକ୍ସ।